ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କ'ଣ? ଆଜି କ'ଣ? କାଲି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ମୋତେ ଘରକୁ ଯିବାର ଅଛି। ତ ଘରକୁ ଯିବା ପାଇଁ ଏକ ନମ୍ବରରେ ଘରକୁ ଯିବାର ଅଛି ବି, ମୋତେ ଆଜି ରେସିପି ସେୟାର କରିକି ପକେଇବାର ଅଛି। ଆଉ କ'ଣ? ଆଉ ଏତେ ସାରା ମୋତେ ଲାଗୁଛି ଆଜି ବହୁତ ସାରା କାମ ଅଛି, କାହିଁକିନା ମାନେ ରାକ୍ଷୀ ବି ମୁଁ ଏପର୍ଯ୍ୟନ୍ତ କିଣି ନାହିଁ। ମାନେ ଆର ବର୍ଷ କ'ଣ ହେଇଛି ନା, ମାନେ ବ୍ଲଗ୍ ଯେହେତୁ ଏଇଟା ସବୁ ମାନେ ଏତେ ଲାଇଫଟା ବିଜି ନଥିଲା, ତ ରାକ୍ଷୀ ମୁଁ ବନେଇ ଦେଇଥିଲି, ମାନେ ଫଟୋ ବାଲା ରାକ୍ଷୀ ପ୍ରିୟଙ୍କାର ମୋର ମିଶିକି ରାକ୍ଷୀ ବନେଇ ଦେଇଥିଲୁ। ଆଉ ବହୁ ଜଣଙ୍କୁ ବି ରାକ୍ଷୀ ଦେଇଥିଲୁ, ସେମାନେ କହିଥିଲେ ବି ବନେଇକି ତାଙ୍କୁ ଦେଇଥିଲୁ ଫଟୋ ବାଲା ରାକ୍ଷୀ। ଏ ବର୍ଷ ମାନେ ଟାଇମ୍ ହେଇନାହିଁ। ଏତେ ଜଲ୍ଦି ମୋତେ ଲାଗିଲା କି ଜଲ୍ଦି ପଳେଇ ଆସିଲା ରାକ୍ଷୀ ପୂର୍ଣ୍ଣିମାଟା। କିଛି ଭାଇମାନଙ୍କୁ ତ ମୋର ମାନେ ଅନଲାଇନ୍ରେ ପଠାଇ ଦେଇଛି, ଫ୍ଲିପକାର୍ଟରେ ଯାଇକି ପହଞ୍ଚିଯିବ। ଆଉ ଘରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରାକ୍ଷୀ ବି ମୋର କିଣା କିଣି ହେଇନାହିଁ କିଛି, ଆଉ ଟାଇମ୍ ବି ନାହିଁ। ଭାବୁଥିଲି ବି ଆଜି ସକାଳେ ଯାଇକି ମାନେ ଯେଉଁ ରାକ୍ଷୀ ପାଇଁ ତିଆରି ଜିନିଷ ଗୁଡ଼ାକ ଆଣିକି ବନେଇବି, କିନ୍ତୁ ମୋତେ ଲାଗୁଛି କି ଟାଇମ୍ ହେବନି, କାହିଁକିନା ଆଜି ବି ମୋତେ ରେସିପି ସେୟାର କରିବାର ଅଛି। ତ ଆଜି ଭାବୁଛି କି ରେସିପିରେ ଗୋଟେ ମିଠା ହିଁ ରେସିପି କରିଦେଲେ ଭଲ ହେବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା କାଲି ଅଛି। ତ କାଲାଖଣ୍ଡ ଗୋଟେ ମିଠାର ନାଁ, ସେଇଟା ମୁଁ ଆଜି ବନେଇଦେବି। ତ ଫାଷ୍ଟ କ'ଣ କରୁଛି ନା, ଯାଉଛି ଆଗରେ ପ୍ୟାକିଂ କରିଦିଏ, ପ୍ୟାକିଂ ବି। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ କ'ଣ ଆଉ କହିବି, ଚାଲନ୍ତୁ। ବର୍ଷା ବି ପକାଉଛି, ଆଜି କେମିତି ରେସିପି ସେୟାର କରିବି? ଆରେ ଭାଇ, ଚାଲନ୍ତୁ ଆଗ ଦେଖିବା। ବାହାରର ରୋଷେଇ ନା ଏଇଟା ପ୍ରୋବ୍ଲେମ୍, ମାନେ ବର୍ଷା ହେଲେ ନା ମୋତେ ଅପେକ୍ଷା କରିବା ପାଇଁ ପଡ଼େ। ବର୍ଷା ଛାଡ଼ିଗଲେ ଥରେ ଏମିତି ବି ହେଇଛି, ମାନେ ରେସିପି ସେୟାର କରୁଛି, ମାନେ ବର୍ଷା ପକେଇଲା, ପୁଣି ଭିତରକୁ ନେଇକି ଆସିଲି, ଭିତରୁ ପୁଣି ବାହାରକୁ, ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ବାହାର ରୋଷେଇ ନା, ତ ଖରା କେତେବେଳେ ଖରା ପ୍ରୋବ୍ଲେମ୍, ବହୁତ ଜୋରସେ ଖରା ହେଲେ ପୁରା ଜଳିଗଲା ଭଳିଆ ଲାଗେ। ଆଉ ଖରା ହେଲେ ଚଳିବ, କିନ୍ତୁ ବର୍ଷା ପକେଇଲେ ତ ଚଳିବନି। ମୁଁ ଖରା ସହିଯାଏ, କିନ୍ତୁ ବର୍ଷାକୁ କିସ କରିମି, ମୁଁ ଆଉ କିଛି କରିପାରୁନି। ମାନେ ଚାଲନ୍ତୁ, ବର୍ଷା ତ ପକାଉଛି, ଫାଷ୍ଟ ଯାଉଛି ନହେଲେ ମାନେ ପ୍ୟାକିଂଟା କରିଦିଏ। ପ୍ୟାକିଂ କରିସାରିଲା ପରେ ଯଦି ବର୍ଷା ଛାଡ଼ି ଯାଇଥିବ ତ ରେସିପିଟା କରିବି, ନହେଲେ ଜଲ୍ଦି ଜଲ୍ଦି ଯାଇକି ମୋତେ ଘରେ କରିକି ପକେଇବାର ଅଛି। ତ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ପ୍ୟାକିଂ କରିଦେଇଛି। ଏବେ ଚାଲନ୍ତୁ ଯିବା, ମାନେ ଚାଲନ୍ତୁ ଯିବା ମାନେ ମୁଁ ଯିବି। ତ ଏବେ ଯାଉଛି ଦୋକାନ, ଦୋକାନରେ ଯାହା ବି ଦରକାର ହେବ ତ ସେଗୁଡ଼ା ସବୁ ନେଇ ଆସିବି। ନେଇ ଆସିଲା ପରେ ରେସିପିଟା କରିଦେବି। କରିଦେଇକି ସାରିଲା ପରେ ଦେଖିବା କ'ଣ ହେଉଛି। ବର୍ଷା ତ ପୁରା ଦେଖିପାରୁଥିବେ କେମିତି ପୁରା ଆଜି ପୁରା କାଉଁଳିଆ ପାଗ କରିଛି। ତ ଆଉ ଡେରି ନ କରିକି ମୁଁ ଯାଏ ମାର୍କେଟରୁ ନେଇ ଆସେ ଜିନିଷ। ନେଇଯାଉନ ବାଲ୍ଟି, ଏଇଠି ଅଛି, ନିଅ ବାଲ୍ଟି ଏଇଠି। ତ ଚାଲନ୍ତୁ ଯିବା ଆଉ ନେଇକି ଆସିବା। ବ୍ୟାକଗ୍ରାଉଣ୍ଡଟା ତ ପୁରା ମାନେ ଉଡ଼େଇ ଦେଉଛି ଆଉ ସବୁ। ଆଉ ଛୋଟୁ, 2 ପ୍ୟାକେଟ୍ କ୍ଷୀର।
କ୍ଷୀର।
ହୁଁ। ଅଙ୍କଲ, ବେକିଂ ପେପର ରଖୁଛନ୍ତି କି? ଅଙ୍କଲ, ଏ ଯୋଉ ବେକିଂ ପେପର ରଖୁଛନ୍ତି ନା?
22ଟା ଦିଅନ୍ତୁ।
ହଁ। ତ ସାଙ୍ଗମାନେ, ମୋତେ ନେଇଗଲି, ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କିଛି କିଛି ଦେଖେଇ ଦେଉଛି। ଏବେ ସବୁ ଜିନିଷ ଗୁଡ଼ାକ ନେଇ ଆସିଛି ଯାହା ଯାହା ଦରକାର। ତ ୟାସକୁ ବାହାର କରିଦେଇଛି ଆଉ ମୁଁ ଏଇଠି ସେଟିଂ କରିଦେଉଛି। କିଛି କିଛି ଆପଣମାନଙ୍କ ସହିତ ଦେଖେଇ ଦେଉଛି ମୁଁ କେମିତି। ତ ଏଇଗୁଡ଼ାକ ଏବେ ସଜେଇ ଦେଇକି ଟିକେ ରଖିଦିଏ, ଯେହେତୁ ଏଇଟା ବାହାରର, ଟିକେ ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ଆସିବ, ତ ସେଥିପାଇଁ ଟିକେ ସଜେଇବାକୁ ପଡ଼ୁଛି। ଷ୍ଟାର୍ଟ କରିବା। ମାନେ ମୁଁ ତ ଆପଣମାନଙ୍କ ସହିତ ବି ସେୟାର କରିଥିଲି, ମାନେ ରୋଷେଇ କରିବା ପୂର୍ବରୁ ମାନେ କରେଇରେ ଏମିତି ଟିକେ ସାବୁନ, ମାନେ ବାସନ ମଜା ସାବୁନ ହଉ ନହେଲେ ଡିଟର୍ଜେଣ୍ଟ ହଉ, ଲଗେଇକି କରିଦେଲେ ମାନେ କଳା ଏତେ ମାନେ ଲାଗେନି ଆଉ ଜଲ୍ଦି ବି ପରିଷ୍କାର ହେଇଯାଏ। ତ ମୁଁ ଫାଷ୍ଟ ସେଇଥିପାଇଁ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଏଇଟା ଫାଷ୍ଟରୁ ମୁଁ ମାନେ କଡ଼ାଟାକୁ ପୁରା ଖରାପ କରିଦେଇଛି ସେଇଥିପାଇଁ, ନହେଲେ ବହୁତ କ୍ଲିନ୍ ଥିଲା। ଥରେ ମନେ ନଥିଲା, ତରତରରେ ମାନେ ଲଗେଇ ନଥିଲି ପଛପଟେ। ନନଷ୍ଟିକ୍ ଏଇଟା ନା, ତ ବେଶୀ ସମୟ ଇଏ ହେଲେ ସେ ବହୁତ ଖରାପ ବି ହେଇଯାଏ। ତ ସେଥିପାଇଁ ଡିଟର୍ଜେଣ୍ଟ କିମ୍ବା ତେଲ ବି ଲଗେଇକି କରନ୍ତି। ତ ମୁଁ ଡିଟର୍ଜେଣ୍ଟ ମାନେ ଯେଉଁ ବାସନ ମଜା ସାବୁନ ଲଗେଇ ଦେଇଛି। ତ ଏଇଠି କଡ଼ାରେ, ଏଇ କଡ଼ାରେ ହିଁ ଆଜି ଗୋଟେ ହେବ ରେସିପି। ମିଠା ରେସିପି ହେଲେ ଟିକେ କମ୍ ମାନେ ବାସନ କୁସନ ଦରକାର ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସବୁ ଯେଉଁ ଜିନିଷ ଆଣିଥିଲି ନା, ତାକୁ ଟିକେ ମୁଁ କ'ଣ କରିବି, ମାନେ ସବୁ ସଜେଇକି ରଖିଦେବି। ମାନେ ଏଇଠି ବସିଗଲା ପରେ କେତେ ଥର ଆଉ ଉଠିବାକୁ ପଡ଼ିବ। ତ ଅମୁଲ 5 ପ୍ୟାକେଟ୍ ନେଇକି ଯେଉଁ ଆସିଥିଲି, ତାକୁ ଏବେ କାଟିକି ମୁଁ ମାନେ ବାଉଲରେ ରଖିଦେବି ସଜାଡ଼ିକି। ଚିନି, ତ ଏଇ 2 ପ୍ୟାକେଟ୍ କ୍ଷୀର, ଅମୁଲ, ଚିନି ଏସବୁ ଅଛି। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ତ।
ସର୍ଟସ୍ ପାଇଁ ମୋତେ ଏବେ ଭର୍ଟିକାଲି ନେବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଚାଲନ୍ତୁ, ସବୁ ଜିନିଷପତ୍ର ଏଇଠି ତ ନେଇ ଆସିଲି, ବାସ୍ ଖାଲି ଭର୍ଟିକାଲି କ୍ୟାମେରା ଟ୍ରାଇପଡ଼ରେ ରଖିକି ମୋତେ ସୁଟ୍ କରିବାର ଅଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କିଛି କିଛି କହିବି କେତେବେଳେ କ'ଣ କଲି। ଯଦି ନ ମନେ ପଡ଼ିବ ତ ନ ମନେ ପଡ଼ିବ। ଆଉ ସାଙ୍ଗମାନେ, ବର୍ଷା ଯେହେତୁ ଟିକେ ଟିକେ ପକେଇଲା, ତ ସେଟଅପ୍ ଟିକେ ଚେଞ୍ଜ କରିବା ପାଇଁ ପଡ଼ିଲା। ମାନେ ମୁଁ ଆଉ ବସିକି ରୋଷେଇ କରିପାରିବିନି, ତ ଏପଟେ ବୁଲେଇ ଦେଇଛି ଗ୍ୟାସ୍ଟା। ଏଇଟାର ଟିକେ ହେଉଛି ମାନେ ଆଜବେଷ୍ଟ ତଳେ ଟିକେ ରହିବ, ତ ସେଥିପାଇଁ ଟିକେ ଘୁଞ୍ଚେଇ ଦେଇଛି। ଏଇଠି ନ ଶେଷ ଆପଣମାନେ ସର୍ଟସରେ ଦେଖିନେବେ, ଆଉ କିଛି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଯେଉଁ ମିଠାଟା ତିଆରି କରିଥିଲି ଅଧା ଅଧି ଏବେ ଚାଲିଛି। ମଝିରେ ମଝିରେ ପୁରା ବର୍ଷା ପକାଉଥିଲା, ଯେଉଁ ଏପଟ ସେପଟ ଏପଟ ସେପଟ ହିଁ କରୁଛି। ତ ପ୍ରଥମେ ମୁଁ କହିଦେଉଛି, ପ୍ରଥମେ ମୁଁ କ୍ଷୀରଟାକୁ ମାନେ ଫୁଟେଇଦେଲି। କ୍ଷୀର ଫୁଟି ସାରିଲା ପରେ ଅମୁଲ ପକେଇଛି। ଆଉ ଅମୁଲ ହେଉଛି ଯେତେ ପ୍ୟାକେଟ୍ ଆଣିଥିଲି ତ ଆପଣମାନଙ୍କୁ ଦେଖେଇଥିଲି, ଅମୁଲ 5 ପ୍ୟାକେଟ୍ ଖଣ୍ଡେ, ମାନେ 10 ଟଙ୍କିଆ 5 ପ୍ୟାକେଟ୍ ଖଣ୍ଡେ ଆଣିକି ପୁରା ଏଇ ୱାନ୍ ବାଉଲ୍ ହେଲା। ତ ଏଇ ବାଉଲ୍ ହିଁ ଅମୁଲ ଦେଇଦେଇଛି ଆ ଭିତରେ। ତ ଅମୁଲ ଟିକେ ସମୟ ହେଇସାରିଲା ପରେ ତାପରେ ଭିନେଗାର କିମ୍ବା ଆପଣ ଲେମ୍ବୁ ଅଳ୍ପ ଅଳ୍ପ ଛିଟା ମାରିକି, ସର୍ଟସରେ ଦେଖିଦେବେ, ଛିଟା ମାରିକି ଟିକେ ଟିକେ ମାନେ ତାକୁ ଛିଡ଼େଇଲା ଟାଇପ୍ର କରିଦେବେ। ତ ଏମିତି ହେଇଯାଇଛି। ତାପରେ ଯେଉଁ କାଲାକାଣ୍ଡ ପାଇଁ ନା ଏଇଟା ପୁରା ତିଆରି ହେଇଯିବ। ତାପରେ ଚିନି ପକେଇଛି, ଗୁଜୁରାତି ପକେଇ ଦେଇଛି ଟିକେ ଭଲ ସ୍ମେଲ୍ ଆସିବା ପାଇଁ। ତ ଏବେ ଏଇଟା ଫୁଟି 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 ପୁରା ସେ ଯେତେବେଳେ ହେଇଯିବ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମାନେ ଛିଡ଼ିକି ପୁରା ତା ଟେକ୍ସଚରଟା ବଢ଼ିଆ ଆସିଯାଇଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଟାକୁ ମୁଁ ଦେଇଦେଇଛି। ମାଛି ଗୁଡ଼ାକ ଭଣ ଭଣ ହେଉଛନ୍ତି ଖାଲି, ବାହାରେ ରହିଛି। ତ ଏଟାକୁ ସେଟିଂ କରିଦେଲି। ସେଟିଂ ଦେଇକି ତାପରେ ତା ଉପରେ ଆଲମଣ୍ଡ ପକେଇଦେଲି। ଆଲମଣ୍ଡ ପକେଇ ସାରିଲା ପରେ ଟିକେ ମୁଁ ଭାନିଲା ଏସେନ୍ସିଆଲ ଟିକେ ମାନେ ଦେଇଦେଇଛି, ଟିକେ ଫ୍ଲେଭର ଭଲ ଆସିବ। ତ ଦେଖିପାରୁଥିବେ। ତାପରେ ଏଇଟା ଟିକେ ସେଟ୍ ନେଇଗଲା ପରେ ତାପରେ ଆମେ କାଟିବା। ତ ସାଙ୍ଗମାନେ, ଇଏ ତ ରେଡ଼ି ହେଇଗଲା। ତାକୁ ପୁରା ସେଟିଂ କରିବା ପାଇଁ ମୁଁ ଏବେ ଛାଡ଼ିଦେବି। ତାପରେ ଟିକେ ମାନେ ଇଏ ହେଇସାରିଲା ପରେ ମୁଁ ତାକୁ କାଟିବି ଆଉ ଦେଖିବେ। ଆଉ ସେଇ ସମୟ ଭିତରେ ମୁଁ ସବୁ ପରିଷ୍କାର ପରିଚ୍ଛନ୍ନ କରିଦିଏ। ଆଉ ତାପରେ ବି ମିଲ୍ ଆସିବ, ମିଲ୍ ଆସିକି ଖାଇଦେଇକି ପୁଣି 2:30 ବେଳେ ଟ୍ରେନ୍ ଅଛି, ଘରକୁ ଯିବାର ବି ଅଛି। ତ ଚାଲନ୍ତୁ, ଏଟାକୁ ରଖିଦେବା, ରଖିଦେଇକି କାମ ସାରିଦେବା। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ନର୍ମାଲ। ତ ସାଙ୍ଗମାନେ, ମିଲ୍ ଆସିଯାଇଛି। ମିଲ୍ ଆସିଲା ପରେ ମୁଁ ଏବେ ଖାଇଦେଉଛି। ପ୍ରିୟଙ୍କା ଆସିଲା ପରେ ଆମେ ଦୁଇ ଜଣ ଖାଇଦେଲେ। ଖାଇଦେଇ ସାରିଲା ପରେ ତାପରେ ବସ୍ରେ ଯିବି କି ଟ୍ରେନ୍ରେ ଯିବି ସେଇଟା ଦେଖିବି। ଆଉ ବସ୍ ତ ଅଛି, ଟ୍ରେନ୍ ବି ଅଛି, ଦେଖିବା। ଆଉ ସାଙ୍ଗମାନେ, ମୋର କାମ ସରିବା ଭିତରେ ବସ୍ ବି ଆସିଯାଇଥିଲା। ମୁଁ ଆଉ ଲେଟ୍ ନ କରି ମୋ ମେସ୍ ଗେଟ୍ ପାଖରୁ ଯେହେତୁ ବସ୍ଟା ସୁବିଧା, ତ ମୁଁ ବସ୍ରେ ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ସାରା ଭିଡ଼ ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ ସାଙ୍ଗମାନେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଏତେ କଷ୍ଟରେ ମାନେ ଯେଉଁ ବସ୍ରେ ସହ୍ୟ କରି କଷ୍ଟକୁ, ଯେଉଁ ଠେଲା ପେଲାରେ ପଶି ଆଉ ଆସିକି ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ରାକ୍ଷୀ ତ ଆସିନଥିଲା, ଏବେ ମାର୍କେଟ ଯାଉଛୁ ରାକ୍ଷୀ ଆଣିବା ପାଇଁ। ମିଠା ତ ମୁଁ ବନେଇକି ନେଇ ଆସିଥିଲି ଘରକୁ। ଯେବେ ବି କିଛି ରେସିପି ହେଇଥିଲା ନା, କେବେ ଘରକୁ ଆସିପାରେ ନା। ଆଜି ହିଁ ମାନେ ଘରକୁ ନେଇ ଆସିଛି ମିଠା। ଆଉ ବାକି ରହିଲା ରାକ୍ଷୀ, ରାକ୍ଷୀ ହିଁ ଏବେ ଯାଇକି ନେଇ ଆସିବା। ତ ଆମେ ରାକ୍ଷୀ ନେଇକି ଆସୁ, କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏଇ ରାକ୍ଷୀ ଗୁଡ଼ାକ 10 ଟଙ୍କା ଲେଖା ଦେଇକି ଆଣିଛୁ। ଏଇ ରାକ୍ଷୀ ବି 10 ଟଙ୍କା, ଆଉ ଏଇ ରାକ୍ଷୀ ବି 10 ଟଙ୍କା ଆମ ଗାଁ ମାର୍କେଟରୁ। ଏଟା ବି 10 ଟଙ୍କା, ଏଇଟା 10 ଟଙ୍କା। ଏଇଟା ସେ ଦେଇଛନ୍ତି, ଆମ ଚିହ୍ନା ଲୋକ ବୋଲି 10 ଟଙ୍କାରେ ଦେଇଛନ୍ତି। ଆଉ ସେ ଚିହ୍ନା ଲୋକ ବୋଲି ଆମକୁ ଦେଇଛନ୍ତି ହେଲା। କିନ୍ତୁ ନର୍ମାଲ ମାର୍କେଟରେ ଏଇ ରାକ୍ଷୀ ଗୁଡ଼ାକ 20 ଟଙ୍କା ବିକ୍ରି କରୁଥିଲେ। ଆମେ 10 ଟଙ୍କା ଲେଖାଏଁ ବାର୍ଗେନିଂ କରିକି ଆଣିଛୁ, ଏତେ ସାରା ରାକ୍ଷୀ ଆଣିଲେ ବୋଲି। ଆଉ ଏଟା ବି 10 ଟଙ୍କା, ଏଟା 15 ଟଙ୍କା ଲେଖାଏଁ ବିକ୍ରି କରୁଥିଲେ ନା। ତ ଚାଲ, ଏଇ ରାକ୍ଷୀ ରଖ ଏବେ ମେନ୍। ତ ସାଙ୍ଗମାନେ, ଏଠି ଟିକେ ଅନ୍ଧାର ଦେଖାହେଉଛି। ଆମେ ଆଜି ମିଠା ନେଇକି ପଳେଇ ଆସିଲୁ। ମୁଁ ତ ଆଣିଥିଲି ମିଠା ତିଆରି କରିକି, ଆହୁରି ବି ଆମର ସର୍ଟ ହବ। ସାଙ୍ଗମାନେ, ସେ ମିଠା କଥା କହିତେ ଦେଲେ। ତ ସାଙ୍ଗମାନେ, ମିଠା ବି ନେଇ ଆସିଛୁ, ରାକ୍ଷୀ ବି ନେଇ ଆସିଛୁ। ଆଉ କାଲି ସକାଳେ ଯାଇ ହବନି, ସବୁ ନେଇ ଆସିଛୁ, ଫ୍ରିଜରେ ରଖିଦବା, କାଲି ସକାଳେ ଉଠିକି ରାକ୍ଷୀ ବାନ୍ଧିବା।